ରତ୍ନଭଣ୍ଡାରରେ ରହିଛି କେତେ ଅଳଙ୍କାର? ଆଜି ବିଧାନସଭାରେ ଶ୍ରୀଜୀଉଙ୍କ ରହସ୍ୟମୟ ଭିତର ରତ୍ନଭଣ୍ଡାରର ହିସାବ ରଖିଛନ୍ତି ସରକାର। ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ପ୍ରାୟ 30 ବର୍ଷ ତଳେ ହୋଇଥିବା ଭଣ୍ଡାର ଘରର ଆକଳନ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଛନ୍ତି। ଆଉ କହିଛନ୍ତି, ଭଣ୍ଡାର ଘରେ ସବୁ ସୁରକ୍ଷିତ ରହିଛି। ଏହାସହ ସରକାର କହିଛନ୍ତି, ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ଯୋଜନା ନାହିଁ। ରତ୍ନଭଣ୍ଡାରରେ ରହିଛି କେତେ ସମ୍ପତ୍ତି? ସରକାର ଦେଲେ ରତ୍ନଭଣ୍ଡାରର ହିସାବ। ରତ୍ନଭଣ୍ଡାରର ସମ୍ପତ୍ତି ତାଲିକା ନେଇ ଆଜି ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ରତ୍ନଭଣ୍ଡାରର ସବୁଠାରୁ ରହସ୍ୟମୟ ଭିତର ଭଣ୍ଡାରରେ ରହିଛି 454ଟି ସୁନା ଅଳଙ୍କାର ଓ ସାମଗ୍ରୀ। 12,737 ଭରିରୁ ଅଧିକ ସୁନା ଓ ମୂଲ୍ୟବାନ ପଥର ଗଚ୍ଛିତ ଅଛି। ଭିତର ଭଣ୍ଡାରରେ ଥିବା 236 ରୂପା ସାମଗ୍ରୀର ଓଜନ 18,815 ଭରିରୁ ଅଧିକ। 1985 ମସିହାରେ ଶେଷ ଥର ପାଇଁ ଭିତର ଭଣ୍ଡାର ଖୋଲାଯାଇଥିବା ବେଳେ 30 ବର୍ଷ ତଳର ତଥ୍ୟ ଦେଇଛନ୍ତି ସରକାର। ହେଲେ ବର୍ତ୍ତମାନ ଭଣ୍ଡାର ଘର ଖୋଲିବାର କୌଣସି ପ୍ରସ୍ତାବ ନଥିବା କହିଛନ୍ତି ଆଇନ ମନ୍ତ୍ରୀ। ବିଧାନସଭାରେ ସରକାର ରଖିଥିବା ଉତ୍ତରରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଭଣ୍ଡାର ଘରେ ଏମିତି ବି ଅନେକ ଅଳଙ୍କାର ଓ ସାମଗ୍ରୀ ରହିଛି, ଯାହାର ହିସାବ ସରକାରଙ୍କ ପାଖରେ ନାହିଁ। ଆଉ 30 ବର୍ଷ ତଳର ତଥ୍ୟ ଦେଇ ଭଣ୍ଡାର ଘରେ ସବୁକିଛି ସୁରକ୍ଷିତ ଥିବା କହିଛନ୍ତି ମନ୍ତ୍ରୀ।
ଗୋଟେ କମିଟି ତିଆରି କରିକି ଜଗନ୍ନାଥଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ଏତିକି ଅଛି ବୋଲି ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଗୋଟେ କମିଟି ନିର୍ମାଣ କରି ଖୋଲିଲେ କୌଣସି ଅପରାଧ ହେବ ନାହିଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବାର ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ହେବା କଥା। ସରକାର କାହିଁକି ଏ କ୍ଷେତ୍ରରେ ପଛେଇ ଯାଉଛନ୍ତି, ଏ କଥାଟା ବୁଝି ହେଉନାହିଁ।
ଏଠି ଆମେ ଦାବି କରୁଛୁ, ସେ ଭିତରେ କେତେ ଅଛି ନା ଚୋରି ହେଇଛି ନା କିଏ ନେଇଯାଇଛି, କ'ଣ ଅବସ୍ଥାରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ କେତେ ଅଳଙ୍କାର ଅଛି, ସମସ୍ତେ ବିଶ୍ୱରେ ଯେତେ ଜଗନ୍ନାଥଙ୍କୁ ଠାକୁର ହିସାବରେ ମାନନ୍ତି ସବୁଙ୍କ ଅଧିକାର ଅଛି।
ଶ୍ରୀମନ୍ଦିରର ସମ୍ପତ୍ତି ନେଇ ବିସ୍ତୃତ ରିପୋର୍ଟ ମାଗିଥିଲେ ସୁପ୍ରିମକୋର୍ଟ। ଏମିତିକି ଭିତର ଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ବିଚାର ବିମର୍ଶ ଆରମ୍ଭ କରିଥିବା ନେଇ ଚର୍ଚ୍ଚା ହୋଇଥିଲା।
ମହାପ୍ରଭୁଙ୍କର ଜିନିଷ ଠିକ୍ ଅଛି କି ନାହିଁ, ମୁଁ ତ ଆପଣଙ୍କ ଗଣମାଧ୍ୟମରେ ବାରମ୍ବାର ଆମେ କହିଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଜିନିଷ ସୁରକ୍ଷିତ ଅଛି। ତେଣୁକରି ଯାହା ବି ସନ୍ଦେହ ଘରକୁ ସବୁ ଆସିଛି, ତାକୁ ଲୋକଙ୍କ ସନ୍ଦେହରୁ ଦୂରୀଭୂତ କରିବା ପାଇଁ ନିଶ୍ଚିତ ଭାବରେ ମେଳକ ହେଉ ଏବଂ ମେଳକ ହେଲେ ସବୁ ସତ୍ୟାସତ୍ୟ ପଦାକୁ ଆସିଯିବ।
ସବିଶେଷ ଆଲୋଚନା ହେଲେ ପ୍ରଶାସନରେ ଆମେ ଯାହା ନିଷ୍ପତ୍ତି।
ଏସେ ମଧ୍ୟ ତାର ଦେଇସାରିଛି, ରିପୋର୍ଟ ଦେଇସାରିଛି, ତାକୁ ମରାମତିର ଆବଶ୍ୟକତା ପଡ଼ୁଛି ରତ୍ନଭଣ୍ଡାରକୁ ନେଇକି ଏବଂ ସେସବୁ ପ୍ରୋସେସ୍।
ଏସବୁ ବିଷୟ ପ୍ରଶାସନ ଉଚ୍ଚସ୍ତରରେ ଆଲୋଚନା ହେବ, ଯାହା କରିକି ନିଷ୍ପତ୍ତି ନେବ।
ବର୍ଷ ବର୍ଷ ଧରି ବନ୍ଦ ରହିଥିବା ରତ୍ନଭଣ୍ଡାରକୁ ନେଇ ଅନେକ ରହସ୍ୟ ଓ ଲୋକକଥା ରହିଛି। 2018ରେ ରତ୍ନଭଣ୍ଡାର ଯାଞ୍ଚ ବେଳେ ବି ଭିତର ଭଣ୍ଡାର ଖୋଲାଯାଇନଥିଲା। ସୁପ୍ରିମକୋର୍ଟ ଶ୍ରୀମନ୍ଦିରର ସମ୍ପତ୍ତି ତାଲିକା ମାଗିବା ପରେ ଭିତର ଭଣ୍ଡାର ଖୋଲିବା ପାଇଁ ଦାବି ହୋଇଆସୁଛି। ଆଉ ଏତିକି ବେଳେ ସରକାର କହିଛନ୍ତି, ଭିତର ଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସମୀର ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।